ନକଲି କରୋନା ଔଷଧର ତନାଘନା ଜାରି ରହିଛି। ଖୋଳତାଡ଼ କରୁ କରୁ ଏହି ଔଷଧ ଯୋଗାଇଥିବା କମ୍ପାନୀର ଅନ୍ୟ 9 ମେଡିସିନକୁ ରାଜ୍ୟର ବିଭିନ୍ନ ଜିଲ୍ଲାର ଔଷଧ ଦୋକାନରୁ ଜବତ କରାଯାଇଛି। ଏସବୁ ଔଷଧ ପରୀକ୍ଷା ପାଇଁ ପଠାଇଛି ଡ୍ରଗ୍ କଣ୍ଟ୍ରୋଲର ଟିମ୍। ନକଲି ଫାଭିପିରାଭିର ଔଷଧ ପ୍ରସ୍ତୁତ କରିଥିବା କମ୍ପାନୀ ହିମାଚଳ ପ୍ରଦେଶରେ ନଥିବା ବେଳେ ଏସବୁ ଔଷଧର କାରବାର ସନ୍ଦେହ ବଢ଼ାଉଛି ବୋଲି ଡ୍ରଗ୍ କଣ୍ଟ୍ରୋଲର କହିଛନ୍ତି।
ମ୍ୟାକ୍ସ ରିଲିଫ ହେଲ୍ଥ କେୟାର ପଠାଇଥିଲା ଆହୁରି 9 ମେଡିସିନ। ଫାଭିପିରାଭିର ଭଳି ଏସବୁ 9 ଔଷଧର କାରବାର ସ୍କାନରରେ। ମ୍ୟାକ୍ସ ରିଲିଫ ହେଲ୍ଥ କେୟାର ହେଉଛି ସେହି କମ୍ପାନୀ, ଯାହା ଏବେ ରାଜ୍ୟରେ ଜାଲ ମେଡିସିନ କାରବାର ପଛରେ ରହିଥିବା ଜଣାଯାଇଛି। କଟକରୁ ଧରାପଡ଼ିଥିବା ନକଲି ଫାଭିପିରାଭିର ଏହି ମ୍ୟାକ୍ସ ରିଲିଫ ହେଲ୍ଥ କେୟାର କମ୍ପାନୀର। ଏବେ ଏହି କମ୍ପାନୀର ଆଜିଥ୍ରୋମାଇସିନ୍ ଓ ଭିଟାମିନ୍ ସି ଭଳି ଆଉ 9 ଔଷଧ ଅସଲି ନା ନକଲି, ତାକୁ ନେଇ ପରୀକ୍ଷା ନିରୀକ୍ଷା ଚାଲିଛି। ଏହି 9 ଔଷଧ ରାଜ୍ୟର ବିଭିନ୍ନ ଜିଲ୍ଲାରୁ ଚଢ଼ାଉ କରି ଜବତ ହେବା ସହ ପରୀକ୍ଷା ଲାଗି ପଠାଯାଇଛି। ନକଲି ମେଡିସିନ କମ୍ପାନୀର ଠିକଣା ଉପରେ ହିମାଚଳ ପ୍ରଦେଶରେ ଥିବାରୁ ସେଠାକୁ ଯୋଗାଯୋଗ ଚାଲିଛି। ତେବେ ସେଠାରେ Max Relief Health Care company ନଥିବା ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି।
ଗୋଟିଏ ସ୍ପୁରିୟସ୍ ଏପର୍ଯ୍ୟନ୍ତ ଆମେ ସିଜ୍ କରିଛୁ, ସେଟା ହେଲା ଫାଭିପିରାଭିର। ବାକି ସେଇ କମ୍ପାନୀର ଆଉ 9 ଗୋଟିଏ ଔଷଧ, ବିଭିନ୍ନ କିସମର ଔଷଧ, ସେଗୁଡ଼ାକୁ ସନ୍ଦେହରେ ଆମେ ଜବତ କରିଛୁ। ସେଗୁଡ଼ା ସବୁ ପରୀକ୍ଷା ପାଇଁ ପଠାହେବ। ପରୀକ୍ଷା ରିପୋର୍ଟ ଆସିଲା ପରେ ଯାହା ଆକ୍ସନ୍ ନିଆଯିବ।
ନକଲି ଫାଭିପିରାଭିର ଔଷଧ ୟୁପି ଦେଇ କଟକରେ ପହଞ୍ଚିଥିଲା। 40,600 ଷ୍ଟ୍ରିପ୍ କଟକରୁ ଗ୍ୱାଲିୟର ପଠାଯାଇଥିବା ବେଳେ ବାକି 17,400 ଜବତ ହୋଇଛି। ରାଜ୍ୟରେ 14ଟି ଜିଲ୍ଲାରେ ଚଢ଼ଉ କରାଯାଇଛି। କେବଳ ବଲାଙ୍ଗୀରରେ ଜାଲ ଫାଭିପିରାଭିର ମେଡିସିନର 40 ଷ୍ଟ୍ରିପ୍ ମିଳିଥିବା ବେଳେ ଅନ୍ୟ ସବୁ ସ୍ଥାନରେ ବାକି 9ଟି ମେଡିସିନର ସାମ୍ପୁଲ ମିଳିଛି। ରାଜ୍ୟରେ ନକଲି ଫାଭିପିରାଭିର ବ୍ୟବହାର ହୋଇନି ବୋଲି ଭେଷଜ ନିୟନ୍ତ୍ରକ କହିଛନ୍ତି।
ଫାଭିପିରାଭିର ଆସିଥିଲା ଓଡ଼ିଶାକୁ 58,000, ତା ଦେହରୁ 40,600 ଯାଇଥିଲା ଗ୍ୱାଲିୟର। ଆମେ ଗ୍ୱାଲିୟର ଡ୍ରଗ୍ କଣ୍ଟ୍ରୋଲରଙ୍କୁ ଜଣାଇ ଦେଇଛୁ। ବାକି ରହିଲା 17,400। ସେଇ 17,400 ଦେହରୁ 400 ଆମେ ପଠେଇଛୁ ଟେଷ୍ଟିଂ ପାଇଁ। ବାକି ଯେଉଁ 17,000 ରହିଲା, ତାକୁ ଆମେ ଜବତ କରିଦେଇଛୁ। ଓଡ଼ିଶାରେ ଗୋଟେ ବି ୟୁଜ୍ ହେଇନି।
ଫାଭିପିରାଭିର ଔଷଧ ସମେତ ଆଜିଥ୍ରୋମାଇସିନ୍ ଓ ଭିଟାମିନ୍ ସି ଭଳି ଔଷଧ କରୋନା ଚିକିତ୍ସାରେ ଜୀବନ ରକ୍ଷାକାରୀ ଭାବେ ବ୍ୟବହାର ହୋଇଥାଏ। ତେବେ ଏସବୁ ଔଷଧ ନକଲି ବାହାରିବା ପରେ ଅନେକ ପ୍ରଶ୍ନ ଉଠୁଛି। ରାଜ୍ୟରେ ଏସବୁ ଔଷଧ କେବେଠୁ କାରବାର ହୋଇଛି ଓ କେତେ ଟଙ୍କାର ବ୍ୟବସାୟ ହୋଇଛି, ତାହାର ତଦନ୍ତ ହୋଇଛି କି? ଫାଭିପିରାଭିର ନକଲି ଔଷଧ ପ୍ରଥମ ଥର କଟକ ଆସିଥିଲା ନା ତା ଆଗରୁ ଏହା ରାଜ୍ୟକୁ ଆସିଛି? କେବଳ କଟକର ଏଇ ଗୋଟିଏ ଷ୍ଟକିଷ୍ଟ ନା ରାଜ୍ୟର ଆଉ କେଉଁ ସ୍ଥାନରେ କେତେ ଷ୍ଟକିଷ୍ଟ ଏହି କମ୍ପାନୀ କିମ୍ବା ଅନ୍ୟ ଭେଜାଲ ଔଷଧ କାରବାର କରୁଛନ୍ତି, ତାହାର ତଦନ୍ତ ହେଉଛି କି? ଏମିତି ଅନେକ ପ୍ରଶ୍ନ ଉଠୁଥିବା ବେଳେ ଏହାର ଅଧିକ ତଦନ୍ତ ହେବ ବୋଲି ଭେଷଜ ନିୟନ୍ତ୍ରକ କହିଛନ୍ତି। କୋଭିଡ ଭଳି ମହାମାରୀ ଯେତେବେଳେ ମଣିଷ ଜୀବନକୁ ଦୁର୍ବିସହ କରିଦେଲାଣି, ସେତିକି ବେଳେ କିଛି କାର୍ପଟଦାର ସଙ୍କଟରୁ ସୁଯୋଗ ଖୋଜି ଚାଲୁଛନ୍ତି। ଗୋଟିଏ କମ୍ପାନୀ ଧରାପଡ଼ିଛି, ମାର୍କେଟରେ କେତେ ଜାଲ କମ୍ପାନୀ କାରବାର ଚଳାଇଛନ୍ତି ତାହା ସ୍ପଷ୍ଟ ହେବା ଜରୁରୀ ହୋଇପଡ଼ିଲାଣି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୟା ଓ ସୁବୋଧଙ୍କ ସହ ସମୀକ୍ଷା ପଟ୍ଟନାୟକ ଓ ପ୍ରଶାନ୍ତ ସ୍ୱାଇଁଙ୍କ ରିପୋର୍ଟ, ନ୍ୟୁଜ୍ 7।